ବନ୍ୟା କ୍ଷୟକ୍ଷତିର ଆକଳନ ପାଇଁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ରୀୟ ଟିମ୍। ପ୍ରଭାବିତ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ। 17ରେ ମୁଖ୍ୟ ଶାସନ ସଚିବଙ୍କ ସହ ବୈଠକ। ଆଜି 12 ବିଶ୍ୱବିଦ୍ୟାଳୟର କୁଳ ସଚିବଙ୍କ ବୈଠକ। ସଂଶୋଧିତ ବିଶ୍ୱବିଦ୍ୟାଳୟ ଅଧ୍ୟାଦେଶ ଉପରେ ହେବ ଆଲୋଚନା। ଅଧ୍ୟକ୍ଷତା କରିବେ ଉଚ୍ଚଶିକ୍ଷା ସଚିବ। ସିଣ୍ଡିକେଟ୍ର ପୁନର୍ଗଠନ, ଅଧ୍ୟାପକ ଅଣଶିକ୍ଷକ ନିଯୁକ୍ତି ନେଇ ହେବ ଚର୍ଚ୍ଚା। କଟକ ଦୁର୍ଗାପୂଜା ବିବାଦ ପ୍ରସଙ୍ଗ ଆଜି ହାଇକୋର୍ଟରେ ତଥ୍ୟ ଉପସ୍ଥାପନ କରିବେ ଡିସିପି। ମଣ୍ଡପରେ ଦୁର୍ଗାପୂଜା ନେଇ ସରକାରଙ୍କ ଗାଇଡଲାଇନ ବିରୋଧରେ ଅଦାଲତ ଯାଇଛନ୍ତି ଏକାଧିକ ପୂଜା କମିଟି। ଗତକାଲି ପୋଲିସ ପୂଜା କମିଟି ମଧ୍ୟରେ ହୋଇଥିଲା ଆଲୋଚନା। ଭୁବନେଶ୍ୱର କିମ୍ବା କଟକକୁ ବିଭିନ୍ନ ଜିଲ୍ଲାରୁ ଚିକିତ୍ସା ପାଇଁ ଆସିପାରିବେନି କୋଭିଡ ଆକ୍ରାନ୍ତ। ସ୍ୱାସ୍ଥ୍ୟ ବିଭାଗର ନୂଆ ନିର୍ଦ୍ଦେଶନାମା। ଗୁରୁତରଙ୍କୁ ବାହାରକୁ ନ ପଠାଇ ଜିଲ୍ଲାସ୍ତରରେ ଆଇସିୟୁ କିମ୍ବା ଏସ୍ଡିୟୁରେ ସେବା ଯୋଗାଇବାକୁ ନିର୍ଦ୍ଦେଶ। ରାୟଗଡ଼ା ଜିଲ୍ଲାରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ଏକ ତେଲ ଟ୍ୟାଙ୍କରରୁ ଜବତ ହେଲା 16 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ। ଆନ୍ଧ୍ରକୁ ହେଉଥିଲା ଚାଲାଣ। ଟ୍ୟାଙ୍କର ଡ୍ରାଇଭର ଗିରଫ। ଲଦାଖ ଲେରେ ଭାରତୀୟ ସ୍ଥଳ ଓ ବାୟୁସେନାର ଶକ୍ତି ପ୍ରଦର୍ଶନ। ବିମାନ ଯୋଗେ ଘାଟିରେ ପହଞ୍ଚିଲା ବିଧ୍ୱଂସକାରୀ ଟ୍ୟାଙ୍କ। ଆକାଶରେ ପରାକ୍ରମ ଦେଖାଇଲା ଫାଇଟର ଜେଟ୍ ସୁଖୋଇ। ସୀମାକୁ ସୁରକ୍ଷା ଦେବାକୁ ପ୍ରସ୍ତୁତ ଦେଶର ଯବାନ। ଆଜି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। କୋଭିଡ ସ୍ଥିତି ଯୋଗୁଁ ପ୍ରମୁଖ ସହରରେ ଫିକା ପଡ଼ିଛି ପ୍ରସ୍ତୁତି। ଖାଁ ଖାଁ ମଣ୍ଡପ। କଟକଣା ଅନୁସାରେ ବିଧି ମୁତାବକ ପାଳନ ହେବ ପୂଜା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।